ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା, ସବୁ ଲେଖାଠୁ ଅଲଗା ପ୍ରଥମ ଲେଖା, ସବୁ ଶିଖାଠୁ ଅଲଗା ଦୀପର ଶିଖା। ତୁମ ପ୍ରଥମ ଦେଖା, ତୁମ ପ୍ରଥମ ଲେଖା।
ରାଜ ରାଜେନ୍ଦ୍ର ବଳିୟାର ସିଂ, ଜମିଦାରୀ ବାବୁ। ଆଜି ହେଉଛି ରାଜ ରାଜେନ୍ଦ୍ରଙ୍କର ମ୍ୟାରେଜ୍। ଦର୍ଶକ ବନ୍ଧୁ, କଥାଟା ଶୁଣି ଚମକି ପଡ଼ିଲେ କି? ହଁ, ଚମକିବା ବି ସ୍ୱାଭାବିକ, କାରଣ ଏଇ ବୟସରେ ପୁଣି ବାହାଘର।
ମାଟି ଠାରୁ ଚାଖଣ୍ଡେ ଉପରେ ପାଦଟା ପଡ଼େ ରେ।
ଦେଖନ୍ତୁ ରାଜ ରାଜେନ୍ଦ୍ରଙ୍କ ଘରକୁ କିଭଳି ଆଜି ସଜା ହୋଇଛି। ଆଲୋକ ଏବଂ ଫୁଲରେ ମହଲକୁ ସଜା ହୋଇଛି।
ଗୋଲ ଗୋଲ ବୁଲୁଛି ସତେ କି ଏମିତି ପୃଥିବୀ,
ଏଠି ସେଠି ଜାଣେ ନା କୋଉଠି ପାଦ ମୁଁ ରଖିବି।
ସତେ ଦୁନିଆରେ ତୁ ବିନା କେହି ନାହିଁ ଚିହ୍ନା।
ତତେ ନ ଦେଖିଲେ ଦିନେ ଥରେ ନିଦ ମୋ ଚୁନା ଚୁନା।
ଏ ଦିଲଟା ତ ଦିୱାନା, ଏ ଦିଲଟା ତ ଦିୱାନା, ଜାଣିଲେ ଜାଣୁ ଏ ଜମାନା।
ଏ ଦିଲଟା ତ ଦିୱାନା, ଜାଣିଲେ ଜାଣୁ ଏ ଜମାନା, ଜାଣିଲେ ଜାଣୁ ଏ ଜମାନା, ଜାଣିଲେ ଜାଣୁ ଏ ଜମାନା।
ଇଏ ପୁଣି ଆଉଥରେ ବାହାଘର ହେଉଛି, ପ୍ରଥମ ସ୍ତ୍ରୀ କି ତୃତୀୟ ଥର ପାଇଁ ବାହା ହେଉଛି। ୟା ପରେ ଆଉ କେତେଥର ହେଇପାରେ ବି ଠିକ୍ ନାହିଁ, ଚତୁର୍ଥ ପଞ୍ଚମ ଆସିପାରନ୍ତି। ଯେହେତୁ ବଳିୟାର ସିଂ ବଳିୟାର ସିଂ, ଆଉ ଆମ ସିରିଏଲ୍ ହେଉଛି ମେଗା ସିରିଏଲ୍।
ପ୍ରଥମ ସ୍ତ୍ରୀ ବୈଶାଳୀଙ୍କୁ ପୁଣି ଥରେ ମ୍ୟାରେଜ୍ କରିବେ ରାଜ ରାଜେନ୍ଦ୍ର ବଳିୟାର ସିଂ। ବୈଶାଳୀ ତାଙ୍କର ପ୍ରଥମ ପତ୍ନୀ, ସେଥିପାଇଁ ଆଜି ବୈଶାଳୀ ବି ସଜେଇ ହୋଇଛନ୍ତି। ନୂଆ ବୋହୂ ଭଳି ଲାଜ ଲାଜ ବି ଲାଗୁଛି ତାଙ୍କୁ।
ତୋ ଦିଲଟାକୁ ଆଣି ଛାତି ତଳେ ରଖିଛି।
ଏତେ ଦିନ ପରେ ବୈଶାଳୀଙ୍କୁ ତାଙ୍କ ସ୍ୱାମୀଙ୍କର ଭଲ ପାଇବା ମିଳିଛି, ସେଥିପାଇଁ ସେ ଖୁସି। କିନ୍ତୁ ତୃତୀୟ ସ୍ତ୍ରୀ ଜ୍ୟୋତିକା ନାହାନ୍ତି ଖୁସି। ମନ ଭିତରେ ସିନା ଖୁସି ନାହାନ୍ତି, କିନ୍ତୁ ସଜବାଜରେ କିଛି କମି ରଖିନାହାନ୍ତି। ଲାଲ ପରି ଭଳି ସଜ ହୋଇଛନ୍ତି। ରେଡ୍ ଏବଂ ଗୋଲ୍ଡେନ୍ କଲର୍ର ଚିକମିକ୍ ଶାଢ଼ୀ, ତା ସହ ଗ୍ରୀନ୍ କଲର୍ର ଦୁପଟ୍ଟା ଆଉ ହେଭି ମେକଅପ୍। ଜ୍ୟୋତିକାଙ୍କୁ ଏହି ଲୁକ୍ ଭଲ ମାନୁଛି ମଧ୍ୟ।
ଓଲି ଓଲି ଦିଲ ଜାନା ଆଉ ରହିପାରେ ନା, ଥରେ କହିଦେ ନା ତୁ, ମୁଁ ତୋର ବାବୁ ସୋନା, ହଁ ମୁଁ ତୋର ବାବୁ ସୋନା।
ଓଲି ଓଲି ଦିୱାନା ଲଗେଇଲୁ ନିଶାନା, ଫସିଗଲି ମାଇନା ମୁଁ। ତୁ ମୋର ବାବୁ ସୋନା, ତୁ ମୋର ବାବୁ ସୋନା।
ମୋତେ ଲାଜ ଲାଗୁଛି କହିବା ପାଇଁ, ମୁଁ ନିଜକୁ ବିଶ୍ୱାସ କରିପାରୁନି। ମୋ ସ୍ୱାମୀର ଆନିଭର୍ସରୀ ସେଲିବ୍ରେଟ୍ ହେଉଛି ଆଉ ମୁଁ ସଜେଇଛି, ମୋ ମୁହଁକୁ ଲାଜ ରହିବା କଥା ନୁହଁ। ମୁଣ୍ଡ ଖରାପ ହେଇଯିବ। ଏବେ ଝିଅ ଆମର ନୂଆ ବୋହୂର ସିଚୁଏସନ୍ ହେଉଛି ରାଜ ରାଜେନ୍ଦ୍ର ବଳିୟାର ସିଂ ମୋର ମୋ ସ୍ୱାମୀ, ଜ୍ୟୋତିକାଙ୍କ ସ୍ୱାମୀ, ମାନେ ମୋର ସଉତୁଣୀ ବୈଶାଳୀକୁ, ବୈଶାଳୀ ସହିତ ଆନିଭର୍ସରୀ ସେଲିବ୍ରେଟ୍ ହେଉଛି ଆଉ ଯେଉଁଥିରେ ମୁଁ ଥେଇ ଥେଇକି ନାଚୁଛି।
ହଁ, ସେ ଗୋଟେ ମାହୋଲ କ୍ରିଏଟ୍ ହେଇଯାଏ ନା ବାହାଘର ପାଇଁ। ସମସ୍ତେ ସଜେଇ ଯାଇଛନ୍ତି, ଘର ସଜା ହେଉଛି, ଆଉ ଥରେ ବାହାଘର ହେବ, ପୁଣି ବରଣମାଳା ଦିଆହେବ, ବେଦୀରେ ବସିବ, ସେସବୁ ହେବ ନା। ତେଣୁ ସେଥିପାଇଁ ଟିକେ ନିଜକୁ ୟଙ୍ଗ ଫିଲ୍ ହେଉଛି।
ସ୍ୱାମୀଙ୍କୁ ଆଉ କାହା ସହ ଭାଗ କରିବା ପାଇଁ ସାଧାରଣତଃ ଓଡ଼ିଆ ଘରର ନାରୀମାନେ ଚାହାନ୍ତି ନାହିଁ। ଆଉ ଯଦି ଭୁଲରେ କାହାର ଗୋଟେରୁ ଅଧିକ ସ୍ତ୍ରୀ ହୋଇଯାଏ, ତେବେ ଘରେ ପ୍ରତିଦିନ ମହାଭାରତ ଚାଲେ। ସଉତୁଣୀମାନଙ୍କ ଝଗଡ଼ା ତ ଆପଣମାନେ ଦେଖିଥିବେ, କିନ୍ତୁ ଏଠି କାହାଣୀ କିଛି ନିଆରା। ସ୍ୱାମୀ ରାଜ ରାଜେନ୍ଦ୍ରଙ୍କ ସହ ପ୍ରଥମ ପତ୍ନୀ ବୈଶାଳୀଙ୍କ ପୁନର୍ବିବାହରେ ଜ୍ୟୋତିକା ସବୁଠାରୁ ବେଶୀ ଖୁସି ଅଛନ୍ତି। କାହିଁକି ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
କେତେ ଡ୍ରିମ୍ରେ ତତେ ଦେଖୁଥିବି ମୁଁ ଡାର୍ଲିଂ।
କେବଳ ଯେ ସ୍ତ୍ରୀମାନେ ସଜେଇ ହୋଇଛନ୍ତି ତାହା ନୁହେଁ, ରାଜ ରାଜେନ୍ଦ୍ର ବି ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଏଇ ହୃଦୟ ରଜା ତୋ ପାଇଁ ରଖିଛି ଖୋଲା, ଜାନୁ ଥରେ ଆସି ତୁ ରହିପାରିଲେ ହେଲା। ଯିବା ପାଇଁ କେବେ କରିବୁ ନାହିଁ ମିଛ ବାହାନା।
ଗ୍ରୀନ୍ କଲରର ସେରୱାନୀ ପିନ୍ଧି ମଥାରେ ତିଲକ ଲଗେଇଛନ୍ତି। ବାହାଘର ଚାଲିଛି ତ, ସେଥିପାଇଁ ଆଜି ଘରର ସବୁ ସଦସ୍ୟ ପୁରା ରଙ୍ଗୀନ।
ମୁଁ ତୋର ବାବୁ ସୋନା, ମୁଁ ତୋର ବାବୁ ସୋନା।
ଓଲେ ଓଲେ ଦିୱାନା, ଲଗେଇଲୁ ନିଶାନା, ଫସିଗଲି ମାଇନା ମୁଁ। ତୁ ମୋର ବାବୁ ସୋନା, ତୁ ମୋର ବାବୁ ସୋନା।
ନା, ପୁଅର ଦୁଇଥର ବାହାଘର କରିଛି, ତାର ଦୁଇଟା ସ୍ତ୍ରୀ। ନାତି କି ଗୋଟେ ବାହାଘର କରିଛି, ଦରକାର ପଡ଼ିଲେ ସେ ଆଉ ଦୁଇ ତିନିଟା ବାହା ହେଇପାରେ। ଏଠି ଜେଲସ୍ କେହି କରିନାହାନ୍ତି, ଯାହାର ଯାହା ଇଚ୍ଛା ହେଲା, ଯିଏ ଯେଥର ବାହା ହେଇପାରିବ। ଚାଲ, ମହଲ ପଡ଼ିଛି, ବଳିୟାର ସିଂ ଅଛି।
ମୁଁ ବା ନାଲି ଲଙ୍କା, ସିଏ ଗୋଟେ ଦିନ ପାଇଁ ସଜେଇ ହେବ, କାଲିକି ପୁଣି ତାକୁ ଚାକରାଣୀ କରିବି ମୁଁ। ବହୁତ ହେଇଗଲା ନା, 2 ଦିନ ତାକୁ ଚାନ୍ସ ଦେଇଛି ଟିକେ, ବହୁତ ଦିନ ଚାକରାଣୀ ବେଶ ରହିଲା, ନିଜେ ଟିକେ ବୋର୍ ବି ହେଇଯାଇଥିଲା। ଆଉ ଟିକେ ଟିକେ ହେଇଯାଉ, କ'ଣ ହେଇଯାଉଛି, କାଲିକି ଯୋଉଆକୁ ସେଇଆ ହେବ, ପଖାଳ ଖାଇବ ହିଁ ଖାଇବ।
ନଜର ପରଦା ଆଜି ତୋ ପାଇଁ ଦେଇଛି ଖୋଲି, ସପନେ ଆସିବୁ ବୋଲି।
ଦର୍ଶକ ବନ୍ଧୁ, ଶୁଣନ୍ତୁ ନିଜ ସ୍ତ୍ରୀଙ୍କ ବିଷୟରେ କ'ଣ କହୁଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ। ଝିଅ ଆମର ନୂଆ ବୋହୂରେ ଆଜି ସବୁ ସ୍ତ୍ରୀ ଲୋକ ବୋହୂ ଭଳି ସଜେଇ ହୋଇଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା, ନିଜ ସଉତୁଣୀଙ୍କ ବାହାଘର ପାଇଁ ଆଜି ଜ୍ୟୋତିକା ଅଧିକ ସଜେଇ ହୋଇଛନ୍ତି।
ତୋ ସାଥିରେ ରହିବା ପାଇଁ କି କରେ ମୁଁ ବାହାନା,
ତୁ ନ ହସିଲେ ମତେ ବୋଧେ ହସିବାକୁ ମନା।
ତୁ ରୁଷି ଗଲେ ସବୁ ମତେ ଲାଗେ ରେ ସୁନା ସୁନା।
ଏ ଦିଲଟା ତ
ମେକଅପ୍ରେ କରିଛନ୍ତି ଏକ୍ସପେରିମେଣ୍ଟ। ଜ୍ୟୋତିକାଙ୍କ ଗର୍ଜିୟସ୍ ଲୁକ୍ରେ ବି ଫିଦା ହେଉନାହାନ୍ତି ଆଜି ରାଜ ରାଜେନ୍ଦ୍ର। ଆଜି କେବଳ ତାଙ୍କ ଆଖିରେ ଲାଖି ରହିଛନ୍ତି ବୈଶାଳୀ।
ଜାଣିଲେ ଜାଣୁ ଏ ଜମାନା, ଜାଣିଲେ ଜାଣୁ ଏ ଜମାନା।
ପୁରା ଏଣ୍ଟାୟାର ସିରିଏଲର ଝିଅ ଆମର ନୂଆ ବୋହୂର ଏଇ ଗୋଟିଏ ଚରିତ୍ର ଯିଏ ଭେରାଇଟି ଅଫ୍ ମେକଅପ୍ରେ ଏକ୍ସପେରିମେଣ୍ଟ କରିପାରିବ, ଭେରାଇଟି ଅଫ୍ ଜୁଏଲାରୀରେ ଏକ୍ସପେରିମେଣ୍ଟ କରିବ, ଭେରାଇଟି ଅଫ୍ ଶାଢ଼ୀ, ଇଏ ସବୁ ପିନ୍ଧିପାରିବ, ସବୁ କରିପାରିବ, ସବୁ ଫ୍ରିଡ଼ମ୍ ଏଇ ଚରିତ୍ର ଜ୍ୟୋତିକା ଚରିତ୍ରକୁ ସବୁ ଫ୍ରିଡ଼ମ୍ ଅଛି। ସୋ ମୁଁ ଯେତେବେଳେ ଯାହା ପାଇ ମୁଁ ନିଜେ ମେକଅପ୍ ନେଇଛି ଆଜି, ଆଣ୍ଡ ମୁଁ ନିଜେ ସବୁ ଡିଜାଇନ୍ ମୁଁ ନିଜେ କରିଛି। ହେୟାର ଡ୍ରେସର୍ ଖାଲି ତାଙ୍କ କାମ କରିଛି, ଆଉ ସବୁ ଯାକ ମୁଁ କରିଛି। ତ ଏଇ ଯେଉଁ ଚରିତ୍ରଟି ଚାଲିଛି, ଆମେ ଯେହେତୁ ଫ୍ରେମ୍ରେ ରହୁଛେ, ଜ୍ୟୋତିକା ସବୁବେଳେ ସଜବାଜ ହେଇକି ରୁହେ। ତାପରେ ବହୁତ ବଡ଼ ବଡ଼ ଲୋକ ଆମ ଘରକୁ ଆଜି ଇନଭାଇଟ୍ ହେଇଛନ୍ତି। ତ ଯେତେ ତୁମ ପରିବାର ଭିତରେ କଳହ ଥାଉ, କିନ୍ତୁ ବାହାର ଲୋକଙ୍କୁ ତ ଆମେ ଜଣେଇ ପାରିବୁନି ନା କି ମୁଁ ମୋ ସଉତୁଣୀ ଉପରେ ଜେଲସ୍ ହେଉଛି। ଜେଲସ୍ ତ ମୁଁ ହେଉନି, କାରଣ ଆଜି ତାର 2 ଦିନର କଥା, ସବୁଦିନ ତ ମୁଁ ଏମିତି ସଜ ହେବି।
ତିନିଟା ସ୍ତ୍ରୀ, ପ୍ରଥମ ସ୍ତ୍ରୀ ତ ପ୍ରଥମ ସ୍ତ୍ରୀର ଆନିଭର୍ସରୀ ହେଉଛି, ମଝି ସ୍ତ୍ରୀଟା ମରିଯାଇଛି, ତାପରେ ତୃତୀୟ ସ୍ତ୍ରୀ ଅଛନ୍ତି ଜ୍ୟୋତିକା। ଯଦି ସିଏ ବି କିଛି ଏପଟ ସେପଟ କରନ୍ତି, ତାପରେ ଆଉ ବି ବାହା ହେଇପାରେ। ତେଣୁ ଯିଏ ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନାହାନ୍ତି, ସେମାନେ ପୁରୁଷ ନୁହନ୍ତି। ବଳିୟାର ସିଂ, ବଳିୟାର ସିଂ।
ଲାଇଫ ଟାଇମ୍ ପାଇଁ ଆମ ଏ ଯୋଡ଼ି ତୁ କି ଜାଣୁନା। ଓଲେ ଓଲେ ଦିୱାନା, ଲଗେଇଲୁ।
ଝିଅ ଆମର ନୂଆ ବୋହୂରେ ଏବେ ଚାଲିଛି ମ୍ୟାରେଜ୍ ସିନ୍। ଘରକୁ ଆସିଛନ୍ତି ସହରର ଏମଏଲଏ ଏବଂ ଆହୁରି ବଡ଼ ବଡ଼ ଲୋକ। ସମସ୍ତଙ୍କ ପାଇଁ ହୋଇଛି ବିରାଟ ଆୟୋଜନ। ଦର୍ଶକ ବନ୍ଧୁ, ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ମନ ଭିତରେ କ'ଣ ଚାଲୁଛି ତାହା ଆଗକୁ ଜଣାପଡ଼ିବ। ଆଉ ଜ୍ୟୋତିକା ବୈଶାଳୀଙ୍କୁ କିଭଳି ବ୍ୟବହାର କରିବେ ତାହା ବି ଆପଣମାନେ ଜାଣିପାରିବେ ଆଗକୁ।